ଗଙ୍ଗାଧର ଜାଲ, ରାଜ୍ୟ ସଭାପତି, ବହୁଜନ ମୁକ୍ତି ପାର୍ଟି, ଓଡ଼ିଶା।
ବହୁଜନ ମୁକ୍ତି ପାର୍ଟିର ଆଭିମୁଖ୍ୟ କ'ଣ ରହିଛି? ଓଡ଼ିଶାରେ, ସାରା ଦେଶରେ ଦେଖିବାକୁ ଅନେକ ଦଳ ରହିଛି, କିନ୍ତୁ ଏ ଦଳର କ'ଣ ଆଭିମୁଖ୍ୟ ରହିଛି?
ଭାରତବର୍ଷରେ ବହୁଜନମାନଙ୍କର ବହୁତ ଗୁଡ଼ାଏ ରାଜନୈତିକ ଦଳ ଅଛି। ଏତିକି ଦଳ ଥିବା ସତ୍ତ୍ୱେ ମଧ୍ୟ ବହୁଜନ ମୁକ୍ତି ପାର୍ଟିର ଆବଶ୍ୟକତା କାହିଁକି ହେଲା? କାହିଁକି ନା ବହୁଜନ ମୁକ୍ତି ପାର୍ଟିକୁ ଛାଡ଼ିକି ଯେତେ ଗୁଡ଼ିଏ ପାର୍ଟି ଅଛନ୍ତି, ସମସ୍ତେ ଏ ଯେଉଁ ମନୁବାଦୀ ସରକାରର ଚାଲିଛି, ତାର ଗୋଲାମ କରୁଛନ୍ତି। ସେଇଥିପାଇଁ ଏହାର ମୂଳ ଯେ ବହୁଜନ ତଥା SC, ST, OBC, ମାଇନରିଟିକୁ ଆମେ ସାଧାରଣତଃ ବହୁଜନ ବୋଲି କହୁଛୁ। ଆଉ ସେ ବହୁଜନଙ୍କୁ କେମିତି ଆମେ ରାଜନୈତିକ ସତ୍ତା ଦେଇକରି ଭାରତବର୍ଷରେ ଶାସକ ବନେଇବା, ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ଯଦି ଦେଖିବା, ଆଜି SC, ST ଲୋକମାନଙ୍କର ତାଙ୍କର ଭୂମି ନେଇ ଦିଆଯାଉଛି, ତାଙ୍କ ଘର ଭାଙ୍ଗି ଦିଆଯାଉଛି, ତାଙ୍କ ବାସଭବନ ସମ୍ପୂର୍ଣ୍ଣ ଭାବେ କରି ତାକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ସରକାର ପ୍ଲାନ୍ କରିଛନ୍ତି, ସେ ବାବଦରେ କ'ଣ କହିବେ?
କ'ଣ ହେଉଛି, ଏଇଟା ହେଉଛି ତାଙ୍କର ଲକ୍ଷ୍ୟ। ସେମାନଙ୍କର ମୂଳ ଲକ୍ଷ୍ୟ ହେଉଛି ଯେ ବହୁଜନମାନଙ୍କୁ, SC, ST, OBCଙ୍କୁ କେମିତି ଆହୁରି ତଳ ସ୍ତରକୁ ଆଣିବେ, ସେଇଟା ହେଉଛି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ।
ତ ଆମେ ଯଦି ଦେଖିବା, ଓଡ଼ିଶାରେ ବହୁଜନ ପାର୍ଟିର ଏତେ ପ୍ରଚାର ପ୍ରସାର ହେଉନାହିଁ, କ'ଣ ପାଇଁ ହେଉନାହିଁ ଏବଂ କାହିଁକି ଆପଣମାନେ ଆଗଭର ହେଉନାହାନ୍ତି?
ୟାର ଉଦ୍ଦେଶ୍ୟ ହେଉଛି ଯେ ଆମ ଲୋକଙ୍କୁ ଏମିତି ଅଭାବ ରଖିଛନ୍ତି ଯେ ସେମାନେ ବହୁଜନର ଯେଉଁ ଲୋକ ଅଛନ୍ତି, ସେମାନେ ସବୁବେଳେ ଖାଲି ପେଟ ପାଇଁ ସେମାନେ ସଂଗ୍ରାମ କରୁଛନ୍ତି। ଆଉ ଯେଉଁ ଲୋକ ନିଜର ପେଟ ପାଇଁ ସଂଗ୍ରାମ କରୁଛନ୍ତି, ସେମାନେ ସମାଜ କି କିଛି କରିପାରିବେନି।
ସାର୍, ଦେଖିବାକୁ ମିଳୁଛି ବିଗତ ଦିନମାନଙ୍କର ରାଜ୍ୟ ସରକାର ହୁଅନ୍ତୁ କି ଦେଶର ସରକାର ହୁଅନ୍ତୁ, ଯେଉଁମାନେ ଆସିଛନ୍ତି ନିର୍ବାଚନ ଇସ୍ତାରରେ ଯେଉଁ ସବୁ କଥା ପ୍ରତିଶ୍ରୁତି ଦେଇକି ଆସିଲେ ଏହା କମ୍ପ୍ଲିଟ୍ କରିବୁ, ତାର କିଛିଟା କରିକି ଆଉ ଅଧିକାଂଶ ମାତ୍ରାରେ ବିଫଳ ହୋଇଛନ୍ତି।
ଆଗାମୀ ଇଲେକ୍ସନ ପାଇଁ କ'ଣ ରଣନୀତି ରହିବ?
ପାର୍ଟି ମାନେ ଆପଣଙ୍କ ପାର୍ଟିକି ଲୋକମାନେ ଭରସା କରିବେ କେମିତି?
ବହୁଜନ ମୁକ୍ତି ପାର୍ଟି ଗୋଟିଏ ପାର୍ଟି ଭାରତବର୍ଷରେ ଯିଏକି ଷ୍ଟାମ୍ପ ପେପରରେ ଦେଉଛି ତାଙ୍କର ଏଜେଣ୍ଡା। ଯଦି ଆମେ ସେଇ ଏଜେଣ୍ଡାକୁ ପୂରଣ କରିପାରିବା ନାହିଁ, ତାହେଲେ ଆମେ ଆମର ରାଜନୈତିକ ସତ୍ତାରୁ ଉଭେଇଯିବା। ସେଇଟା ହେଉଛି ତାଙ୍କର ଆମର ମୂଳ ଉଦ୍ଦେଶ୍ୟ।
ଆଗାମୀ ନିର୍ବାଚନ ପାଇଁ କ'ଣ ରହିବ ଆପଣଙ୍କର ରଣନୀତି?
ଆମେ ଚେଷ୍ଟା କରୁଛୁ ଭାରତବର୍ଷରେ ବହୁଜନ ମୁକ୍ତି ପାର୍ଟି କେମିତି ସତ୍ତାକୁ ଆସିପାରିବ, ତା ପାଇଁ ଆମେ ଚେଷ୍ଟା ଚଲେଇଛୁ।
ଗ୍ରାଉଣ୍ଡ ସ୍ତରରେ ଗାଁ ଗହଳି ମାନଙ୍କରେ ଏବେ ବି ଲୋକ ଜାଣିନାହାନ୍ତି ବହୁଜନ ମୁକ୍ତି ପାର୍ଟି ଗୋଟେ ଅଛି ବୋଲି। ତାଙ୍କ ପାଖରେ କେମିତି ପହଞ୍ଚିବେ, କ'ଣ କାର୍ଯ୍ୟପନ୍ଥା ରହିବ?
ନାଇଁ, କ'ଣ ହେଉଛି, ଆପଣମାନଙ୍କ ଭଳି ଯେତେ ମିଡ଼ିଆ ଅଛି, ସେଇ ମିଡ଼ିଆଟା ସେମାନେ ପ୍ରଚାର କରୁନାହାନ୍ତି। କାହିଁକି? ଏ ଯେଉଁ ବହୁଜନ ମିଡ଼ିଆ ହିଁ ଆମର ଗୋଟେ ମାତ୍ର ମିଡ଼ିଆ, ଯେଉଁଟାକି ସୋସିଆଲ ମିଡ଼ିଆ। ଆପଣ ସୋସିଆଲ ମିଡ଼ିଆକୁ ଦେଖିବେ, ସବୁବେଳେ ସୋସିଆଲ ମିଡ଼ିଆରେ ବହୁଜନ ମୁକ୍ତି ପାର୍ଟି ପ୍ରଚାର ହେଉଛି କିନ୍ତୁ
ଫ୍ୟୁଚର ଆପଣଙ୍କର ସରକାର ଆସେ, କ'ଣ ସବୁ ଆପଣ କରିବେ ଜନସାଧାରଣମାନଙ୍କ ପାଇଁ?
ନମ୍ବର ୱାନ୍ ହେଉଛି ଆମେ ବହୁଜନ ଲୋକଙ୍କୁ ଆମେ ଶାସକ ଦେବା। ଆଉ ଯିଏ ଶାସକ ହୁଏ, ନମ୍ବର ୱାନ୍ରେ ଆମେ ଯେଉଁ ଗୁଲାମ ହେଇଛୁ ଭାରତବର୍ଷରେ, ଯେଉଁମାନେ ଆମେ ଗୁଲାମ ହେଇଛୁ, ଗୁଲାମରୁ ସେମାନେ ଆଜାଦି ଦେବା, ସେଇଟା ହେଉଛି ଆମର ମୂଳ ଉଦ୍ଦେଶ୍ୟ। ଆମେ ଭାରତବର୍ଷରେ, ସ୍ୱାଧୀନ ଭାରତରେ ଆମେ ଗୁଲାମ ଅଛୁ, ଆମର ଲୋକ ଗୁଲାମ ଅଛନ୍ତି। ଆଜି ମଧ୍ୟ ଆପଣମାନେ ଦେଖୁଥିବେ, ଛୁଆଁଛୁତ ଅଛି କି ନାହିଁ? ମନ୍ଦିରକୁ ପ୍ରବେଶ କରିପାରନ୍ତି। ଏଇଟା ହେଉଛି ଆମର ଉଦ୍ଦେଶ୍ୟ। ଆମର ସତ୍ତା ନୁହେଁ, ସତ୍ତା ଆମର ଲକ୍ଷ୍ୟ ନୁହେଁ, ବ୍ୟବସ୍ଥା ଆମର ଲକ୍ଷ୍ୟ। ଆମର ମେନ୍ ଉଦ୍ଦେଶ୍ୟ ହେଉଛି ଆମେ ବ୍ୟବସ୍ଥା ପରିବର୍ତ୍ତନ କରିବା।
ଆମର ଇଏ ବହୁଜନ ମୁକ୍ତି ପାର୍ଟିର ସପ୍ତମ ରାଜ୍ୟ ଅଧିବେଶନ, ଆଜି ଓଡ଼ିଶା ସ୍ତରର ରାଜ୍ୟ ଅଧିବେଶନ ଲୋହିଆ ଏକାଡେମୀ ଠାରେ ଆମେ ଆୟୋଜନ କରିଛୁ। ଏବଂ ଆମର ଯେଉଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ମାନନୀୟ ଦାସରାମ ନାୟକ ସାର୍, ନ୍ୟାସନାଲ୍ ପ୍ରେସିଡେଣ୍ଟ ବହୁଜନ ମୁକ୍ତି ପାର୍ଟି, ସେ ଆଜି ଏହି ସଭାକୁ ଅଧ୍ୟକ୍ଷତା କରିବେ, ମାର୍ଗଦର୍ଶନ କରିବେ।
ଆଜ୍ଞା, କ'ଣ ଆଗକୁ ମାନେ କ'ଣ ଏହାର ଯୋଜନା ରଖିଛନ୍ତି?
ଦେଖନ୍ତୁ, ବହୁଜନ ମୁକ୍ତି ପାର୍ଟି ଏ ସମ୍ଭବତଃ 2500 ବର୍ଷ ପରେ ଭାରତର ଯେଉଁ ମୂଳନିବାସୀ SC, ST, OBC, minority 85-90% ଲୋକଙ୍କର ଇଏ ସର୍ବଭାରତ ସ୍ତର, ରାଷ୍ଟ୍ରୀୟ ସ୍ତର, ଭାରତବ୍ୟାପୀ, ଦେଶବ୍ୟାପୀ ଏ ପଲିଟିକାଲ ପାର୍ଟି। ଏବଂ ଭାରତବର୍ଷର ଆଜି SC, ST, OBC, minority ଲୋକମାନଙ୍କ ଉପରେ ଏଇଥିପାଇଁ ଅନ୍ୟାୟ ଅତ୍ୟାଚାର ହେଉଛି କି ତାଙ୍କର ରାଜନୀତିକ ପାର୍ଟି ନାହିଁ। ସେଥିପାଇଁ ଏ ସୋସିଆଲ ସଂଗଠନ ଆଧାରରେ, ରାଜନୀତିକ ସତ୍ତାକୁ ଆଧାର କରିକିରି ଆମେ ବହୁଜନ ମୁକ୍ତି ପାର୍ଟିକୁ ନିର୍ମାଣ କରିଛୁ। ଏହାର ସପ୍ତମ ରାଜ୍ୟ ଅଧିବେଶନ ଆଜି ଲୋହିଆ ଏକାଡେମୀଠାରେ ଆୟୋଜନ କରାଯାଉଛି।
ଏ ପାର୍ଟିର କ'ଣ ମୁଖ୍ୟ ଉଦ୍ଦେଶ୍ୟ?
ମୁଖ୍ୟ ହେଉଛି ଭାରତବର୍ଷର SC, ST, OBC, minority ଯେଉଁ 85-90% ମୂଳନିବାସୀ ଲୋକମାନଙ୍କୁ ରାଜନୀତିକ ସତ୍ତା ଦେଇ ତାଙ୍କର ବାସ୍ତବ ବିକାଶ, ଯେମିତିକି ପ୍ରତ୍ୟେକ ବର୍ଗର ଯେଉଁ ସମ୍ବିଧାନରେ ଲେଖା ହେଇଥିବା ଆର୍ଟିକିଲ୍ସ, ତା ଲେଟର ଆଣ୍ଡ ସ୍ପିରିଟ୍କୁ ଆଧାର କରିକି କାନୁନ ତିଆରି କରିକିରି ଯେଉଁ ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକର ଯେଉଁ କହୁଥିଲେ କି ବାସ୍ତବରେ ଆମର ଡେଭଲପ୍ ହେବ ତେବେ ଯେବେ ସମସ୍ତଙ୍କର ବିକାଶ ଲାଗି ଯେଉଁ ଲେଖା ହେଇଛି ସମ୍ବିଧାନରେ, ଆଦିବାସୀମାନଙ୍କର ପଞ୍ଚମ ଅନୁସୂଚୀ, ଓବିସିଙ୍କର ଜାତି ଆଧାରିତ ଗିନତି ଆର୍ଟିକିଲ୍ ନମ୍ବର 340, ଏଇସବୁ ଆହୁରି ବହୁତ ସାରା ସମସ୍ତଙ୍କର। ବାବା ସାହେବ ଆମ୍ବେଦକର ଏତେ ମହାଦରିଆଦିଲ ଲୋକ ଥିଲେ, ଯାହାଫଳରେ କି ଭାରତବର୍ଷରେ ନିବାସ କରୁଥିବା ସମସ୍ତଙ୍କର ବିକାଶ, ସାମାଜିକ, ଆର୍ଥିକ, ଶୈକ୍ଷଣିକ ସବୁ ଜିନିଷର ବିକାଶ ଏବଂ ସମ୍ମାନ, ନ୍ୟାୟ ପ୍ରସ୍ଥାପିତ ପାଇଁ ଯେଉଁ ଲେଖା ହେଇଛି ସମ୍ବିଧାନ, ତାକୁ ଆମେ ବାସ୍ତବରେ ପ୍ରସ୍ଥାପିତ କରିବା ପାଇଁ ଏ ବହୁଜନ ମୁକ୍ତି ପାର୍ଟି ନିର୍ମାଣ ହେଇଛି।
ସରକାର ପାଖରେ କ'ଣ ଦାବି ରଖୁଛନ୍ତି?
ଦାବି ଆମର, ଆମେ ମୂଳନିବାସୀ ଲୋକ, ଦାବି କ'ଣ କରିବୁ? ଇଏ ଆମେ ସ୍ୱତନ୍ତ୍ର, ସ୍ୱାଭିମାନୀ, ସ୍ୱାବଲମ୍ବୀ, ଆତ୍ମସମ୍ମାନୀ ରାଜନୈତିକ ପାର୍ଟି ନିର୍ମାଣ କରିଛୁ। ସର୍ବଭାରତ ସ୍ତରର ଇଏ ପାର୍ଟି। ଏ ପାର୍ଟି ନିଶ୍ଚିତ ଭାବରେ ଆମେ ବହୁତ କମ୍ ଦିନ ଭିତରେ, ସମ୍ଭବତଃ ଆସନ୍ତା ଇଲେକ୍ସନ୍ ସୁଦ୍ଧା ଆମେ ଭାରତବର୍ଷରେ ବହୁତ ବଡ଼ ଗୋଟେ ରାଜନୀତିକର ପରିଭାଷା, ରାଜନୀତିର ବାସ୍ତବ ଶକ୍ତିକୁ ପ୍ରଦର୍ଶିତ କରିକିରି ଆମେ ତାକୁ ଲୋକଙ୍କ ଆଗରେ।